ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ଶୀତ ଦିନରେ ଭାତକୁ ଗରମା ଗରମ ଚଟପଟା ଫ୍ରାଏ କରିକି କେମିତି ଖାଇବା, ତା'ର ରେସିପିଟି ଶିଖିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇରେ 2 ଚାମଚ ତେଲ ଗରମ କରି ସୋରିଷ ଦେଉଛି। ଏହା ଫୁଟିଗଲା ପରେ ଏଥିରେ ରସୁଣ ଦେଉଛି। ଏହାକୁ ଟିକେ ଭାଜିଦେବା। ଏଥିରେ ଫୁଲକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଉଛି। ଏହାକୁ ଟିକେ ଭାଜିଦେବା। ଗୋଟେ ପିଆଜକୁ ଛୋଟ ସାଇଜରେ କାଟିକି ଦେଉଛି। ହଳଦୀ ଗୁଣ୍ଡ ଦେଉଛି 1 ଚାମଚ। ଏବେ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ। ଏବେ ଏଥିରେ ଗୋଟେ ଟମାଟୋକୁ କାଟିକି ଦେଇଦେବା। ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଭାତକୁ ଦେଇ ଭଲ ଭାବରେ ମିଶାଇବା। ଦେଖନ୍ତୁ ସାଙ୍ଗମାନେ, ଏହାକୁ ଆପଣମାନେ ଅତି କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଶୀତ ଦିନରେ ଭାତ ଗରମ ଗରମ ଖାଇବାକୁ ଭଲ ଲାଗେ, ତେଣୁ ଭାତ ଥଣ୍ଡା ହେଇଗଲେ ତାକୁ ଏମିତି ଫ୍ରାଏ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହାକୁ ଆମେ ଭଲ ଭାବରେ ମିଶାଇକି ଫ୍ଲେଭର୍ ପାଇଁ ମୁଁ ଏଥିରେ ଭୃସଙ୍ଗ ପତ୍ର ଦେଉଛି। ଦେଖନ୍ତୁ, ଅତି କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆମର ସାହି ଫ୍ରାଏ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Thank you.